ପାଗଳ ପାଗଳ ତତେ ପିନି ପାଗଳ।
ପାଗଳ ହେଇଛି ଯଦି, ହେଇଛି ଯଦି ତୋରି ଲାଗି।
ଆପଣମାନେ ମଧ୍ୟ ଚାହୁଁଛନ୍ତି କି ଏହିପରି କିଛି ଭାଇରାଲ୍ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଆଉ ବହୁତ ଇଜିରେ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରିବା ପାଇଁ, ତ ଏହି ଭିଡ଼ିଓ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଭିଡ଼ିଓକୁ ଦେଖିନିଅନ୍ତୁ ଆଉ ବହୁତ ଇଜିରେ ଆପଣମାନେ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିନା ଏଇଠି। ତ ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କୁ ମଧ୍ୟ ଆଗକୁ ଏହିଭଳି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ଲାଇକ୍ ଆଉ କିପରି ଲାଗିଲା କମେଣ୍ଟ ମଧ୍ୟ କରିନିଅନ୍ତୁ। ତ କାଇନ୍ ମାଷ୍ଟର ଆପ୍ଟା ଓପନ୍ କରି ଦେଖିବା ପାଇଁ ମିଳିବ ଏଇଭଳି କିଛି। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଏଠି ପ୍ରଥମ ରେସିଓ ଅଲରେଡ଼ି ସିଲେକ୍ଟ ହେଇକି ଅଛି। ତ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଏଇଠି ଏଇଭଳି ଇମେଜ୍ ଆସେ ଦେଖିବାକୁ ମିଳିବ। ତ ଏଠି କ୍ଲିକ୍ କରିନେବେ। ତ ବହୁତ ସାରା ଇମେଜ୍ ଦେଖିବାକୁ ମିଳିବ। ତ ଆପଣଙ୍କୁ ଦେଖିବାକୁ ମିଳିବ ଯେଉଁ ସେକେଣ୍ଡ ନମ୍ବର ଇମେଜ୍, ସେଇଟା କ୍ଲିକ୍ କରିନେବେ। ଓକେ, ତ ଯଦି ଏଇଟା ବି ଏଠି ନ ଆସିଛି, ତ ଆପଣ କଲର୍ ଆଡ଼ଜଷ୍ଟମେଣ୍ଟ ଯିବେ। ଏଠି ଦେଖିବାକୁ ମିଳିବ। ଏଠି କ୍ଲିକ୍ କରିସାରିଲା ପରେ ମଧ୍ୟ ଏଠି ଆସିଯିବ କଲର୍। ତ ଆପଣ ଏଇଟାକୁ ଚୁଜ୍ କରିନେବେ। ଓକେ, ତ ଏଇଟା ଚୁଜ୍ କରିସାରିଲା ପରେ ବର୍ତ୍ତମାନ ତା ଲେନ୍ଥଟାକୁ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତୁ ରଖିନେବେ। ଫାଷ୍ଟକୁ ଆସିଛି। ତ ବର୍ତ୍ତମାନ ସେ ଅନୁସାରେ ଆପଣ ଏଠି ଯେକୌଣସି ସଙ୍ଗର ମଧ୍ୟ ଆପଣମାନେ ଏଡ଼ିଟିଂ କରିପାରିବେ। ସେ ଅନୁସାରେ ଗୋଟେ ଅଡ଼ିଓଟା ଆଡ଼୍ କରିବାକୁ ପଡ଼ିବ ସଙ୍ଗଟାକୁ। ତ ଅଡ଼ିଓ ଉପରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଅଡ଼ିଓ ମ୍ୟାନେଜରରୁ ତ ଆପଣ ଗୋଟେ ଅଡ଼ିଓଟା ଫାଷ୍ଟ ଚୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଭିଡ଼ିଓରୁ ଅଡ଼ିଓ ଚୁଜ୍ କରିବାର ଅଛି। ତ ସେଥିପାଇଁ ମୁଁ ଭିଡ଼ିଓଟା ଚୁଜ୍ କରିସାରିଛି। ତାପରେ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ ମୁଁ କରିନେଉଛି ଏଠି। କରିସାରିଲା ପରେ ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କରିନେବା। ତ ବର୍ତ୍ତମାନ ଏ ଭିଡ଼ିଓରୁ ଅଡ଼ିଓଟା ବାହାରି ପଡ଼ିବ। ତାର ଭିଡ଼ିଓଟା ବର୍ତ୍ତମାନ ଡିଲିଟ୍ କରିନେବା। ସେଇଭଳି ଭାବରେ ଆପଣ ମଧ୍ୟ ଭିଡ଼ିଓରୁ ଅଡ଼ିଓଟା ମଧ୍ୟ ଏଇଭଳି କିଛି କାଢ଼ିପାରିବେ। ଓକେ, ତ ବର୍ତ୍ତମାନ ଏଠି ଆପଣଙ୍କୁ ସଙ୍ଗ ଶୁଣିବା ପାଇଁ ମିଳିବ। ସେ ସଙ୍ଗର ଲିରିକ୍ସ ଅନୁସାରେ ଆମେ ଏଠି ଲିରିକ୍ସ ଲେଖିବାର ଅଛି। ତ ଲେୟାର ଉପରେ କ୍ଲିକ୍ କରିନେବେ। ତ ଫାଷ୍ଟ ଅଡ଼ିଓଟା ଭଲସେ ଶୁଣିନେବେ। ତ ଏଠି ଟେକ୍ସଟ ଯିବେ। ଟେକ୍ସଟ ଗଲା ପରେ ଯାହା ଅଛି ଆପଣଙ୍କର ଲିରିକ୍ସ ଲେଖିନେବେ। ତ ମୁଁ ଲେଖିନେଉଛି। ଓକେ, ଏଇଭଳି କିଛି ଫାଷ୍ଟ ଅଛି, ମୁଁ ଶୁଣିଥିଲି। ଓକେ, ତ ମୁଁ ଲେଖିନେଉଛି। ଓକେ, ତ ବହୁତ ଇଜିରେ ବଢ଼େଇ ପାରିବେ, କିଛି କଥା ନାହିଁ। ତ ଆପଣମାନେ ଏଇଭଳି କିଛି କରିକି ବନେଇ ପାରିବେ। ଓକେ, ତ ଇଏ ଭୁଲ ଭାଲ ହେଇଗଲାଣି ସବୁ। ଓକେ, ତ ମୁଁ ଲେଖି ନେଉଛି। ଓକେ ଉପରେ କ୍ଲିକ୍ କରିନେବା। ତାପରେ ବର୍ତ୍ତମାନ ଦେଖିବାକୁ ମିଳିବ ଏଇଭଳି କିଛି। ତାପରେ ଯେଉଁ ଏ ଦେଖିବାକୁ ମିଳୁଛି, ଏ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ଫଣ୍ଟ ଦେଖିବାକୁ ମିଳିବ। ତ ମୁଁ ବର୍ତ୍ତମାନ ରୋବୋଟ ବୋଲ୍ଡଟାକୁ ଚୁଜ୍ କରିନେଉଛି। ତ ଆପଣ ମଧ୍ୟ ଏଇଭଳି କିଛି ଚୁଜ୍ କରିପାରିବେ, ରୋବୋଟ ବ୍ଲାକ୍ ଏଇଭଳି କିଛି। ତ ଏଇଭଳି ଦେଖିବାକୁ ମିଳିବ। ଓକେ, ତ ସେ ଅନୁସାରେ ଆମେ କ'ଣ କରିବା ନା, ୟା ଯେଉଁ କଲର୍ଟା ରହୁଛି ହ୍ୱାଇଟ୍ କଲର୍ଟା, ସେଇଟା ମଧ୍ୟ ଆମେ ଚେଞ୍ଜ କରିନେବା। ଆକୁ ପୁରା ବ୍ଲାକ୍ କରିନେବା। ଓକେ, ତ ବ୍ଲାକ୍ କଲର୍ ଏଇଭଳି ଦେଖିବା ପାଇଁ ମିଳିବ। ତ ଏମିତି ହେଇସାରିଲା ପରେ ତା ଯେଉଁ ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ିକି ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, କରିସାରିଲା ପରେ ଫାଷ୍ଟକୁ ଆମକୁ ସହଜ ସହଜ ଟ୍ରିକ୍ ଆପଣଙ୍କୁ କହିଦେଉଛି ମୁଁ। ଫାଷ୍ଟ ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଆମେ ଏଠି ୟୁଜ୍ କରିନେବା। ତ ସେ ଅନୁସାରେ ମୁଁ ବର୍ତ୍ତମାନ ଇନ୍ ଆନିମେସନ୍ ଏଠି ୟୁଜ୍ କରି ଦେଖିଦେଉଛି ଗୋଟେ। ତ ଆପଣ ଯେଉଁଟା ଭଲ ଲାଗେ ସେଇଟା କ୍ଲିକ୍ କରିପାରିବେ, ନହେଲେ ଆପଣ ଏଇଟା ଚୁଜ୍ କରିବେ। ଓକେ, ପପ୍ ଆଉଟ୍ ଆଡ଼େ ଏଇଟା ରହିଲା। ତ ବର୍ତ୍ତମାନ ବ୍ୟାକ୍ କରିନେବା। ତାର ବିପରୀତକୁ ଆଉଟ୍ ଆନିମେସନ୍ ଚୁଜ୍ କରିବା। ତ ସେ ଅନୁସାରେ ଏଠି ବର୍ତ୍ତମାନ କ'ଣ ଲେଖା ହେଇଛି ଦେଖିନା, ସ୍ନାପ୍ ଇନୱାର୍ଡ଼। ଓକେ, ଏଇଟା ପପ୍ ସେଇଟା କ'ଣ ରହିଲା, ତାର ସ୍ନାପ୍ ଇନୱାର୍ଡ଼ ଆଉଟ୍ ଆନିମେସନ୍। ବ୍ୟାକ୍ କରିନେବା। ସେ ଅନୁସାରେ ବର୍ତ୍ତମାନ ଦେଖ, ପ୍ଲେ କରିବେ। ତ ବର୍ତ୍ତମାନ ଫାଷ୍ଟ ଲିରିକ୍ସଟା ଆପଣ ଏଇଠି ଅଛି, ମାନେ ଗୋଟେ ଫାଷ୍ଟ ପଦ ଯେଉଁ ଏଇଠି ଏଣ୍ଡ ହେଉଛି। ସେ ଅନୁସାରେ ଆମେ ଯେଉଁ କଟ୍ ଦେଖିବାକୁ ମିଳୁଛି, କଟ୍ ଉପରେ କ୍ଲିକ୍ କରିନେବା। ସ୍ପ୍ଲିଟ୍ ଆଟ୍ ପ୍ଲେ ଉପରେ କ୍ଲିକ୍ କରିନେବା। ତ ଏଇଠି ବର୍ତ୍ତମାନ ଆଉ ଗୋଟେ ଏଇଠି ବାହାରିଯିବ। ଓକେ, ତ ସେଇ ଅନୁସାରେ ଏଠି ଆପଣ କ'ଣ କରିବେ ନା, ଏଇ ଯେଉଁ ଏଇଠି ଦେଖିବାକୁ ମିଳୁଛି ସେଇଟାକୁ ଚେଞ୍ଜ କରିନେବେ। ଓକେ, ସେ ଅନୁସାରେ ଚେଞ୍ଜ କରିସାରିଲା ପରେ ଧର ଏଇଠି ଅଛି, ପୁଣି ଏଇଟା ମଧ୍ୟ ଏଇଠୁ କଟ୍ କରିନେବା। ତ ଏଇଭଳି ଭାବରେ ଆପଣ ଯେତେ ଗୁଡ଼ିଏ କଟ୍ ଦେବା ପାଇଁ ଚାହୁଁନ୍ତି, ଏଇଭଳି ଭଲସେ ଶୁଣିକି ଏଇଟା କଟ୍ ଦେଇଦେବେ। ତ ଏଇଟା ବର୍ତ୍ତମାନ ଆନିମେସନ୍ ଆରମ୍ଭ ହେଇଯିବ। ଓକେ, ତ ୟାକୁ ଭଲସେ ଆନିମେସନ୍ ନ ହେଉଛି, ଫାଷ୍ଟରୁ ଜଷ୍ଟ ଟିକେ କଟ୍ କରିନେବେ, ଲାଷ୍ଟରୁ ଜଷ୍ଟ ଟିକେ କଟ୍ କରିନେବେ। ଓକେ, ଏଇଭଳି ଦେଖିବାକୁ ମିଳିବ। ତ ଏଇଟା କଲେ ଚଳିବ, ନ କଲେ ଚଳିବ, ବାସ୍ ଏଇଠି ଆନିମେସନ୍ ଲାଗିଯିବ, ମସ୍ତ ଲାଗେ ଦେଖିବା ପାଇଁ, ଏଇଟା କରିନେବେ। ଆଉ ଯେଉଁଠି ସ୍ପିଡ଼ ଆନିମେସନ୍, ଧର ଏଇଟା ଗୋଟେ ଅନ୍ୟ ଆନିମେସନ୍ ଦେବା ପାଇଁ ଚାହୁଁନ୍ତି, ତ ଏଇଟା କ'ଣ କରିବେ, ସ୍ପିଡ଼ ଆନିମେସନ୍ ଏଇଠି ରହୁଛି, ଗୋଟେ ଗୋଟେ ୱାର୍ଡ଼ ଲେଖିବାକୁ ମିଳୁଛି ଏଠି। ଓକେ, ଏଠି ତ ତିନିଟା ୱାର୍ଡ଼ ଲେଖା ହେଇଛି, ଏଠି କିନ୍ତୁ ଗୋଟେ ଗୋଟେ ୱାର୍ଡ଼ ଦେବା ପାଇଁ ଅଛି। ସେଥିପାଇଁ ଏଠି ଗୋଟେ ଅଲଗା ଆନିମେସନ୍ ଦେବା ପାଇଁ, ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍। ତ ସେଇଟା ମୁଁ ଦେଖେଇ ଦେଉଛି। ଓକେ, ଏଇଟା ନୁହଁ, ଏଇ। ଓକେ, ଏଇଭଳି ହେଇଛି, enter slide left, enter slide right, ଏଇଭଳି ଭାବରେ ଦେବା। ଏଇଟା ହେଲା ଗୋଟେ ଇଣ୍ଟର ସ୍ଲାଇଡ୍ ରାଇଟ୍। ତାର ବ୍ୟାକ୍ କରିନେବା, ଆଉଟ୍ ଆନିମେସନ୍ ଯିବା, ଲେଫ୍ଟଟା ଚୁଜ୍ କରିନେ, enter slide left. Okay, sorry, ଏଇଟା ନୁହଁ, slide left, exit slide left, sorry. Okay, ତ ଏଇଟା ବର୍ତ୍ତମାନ ଏଇଭଳି କିଛି କରିନେବେ, ବ୍ୟାକ୍ କରିନେବେ। ତ ବର୍ତ୍ତମାନ ଏଇଟା କ'ଣ କରିବେ, ପୁଣି ତାର ବିପରୀତ କରିନେବେ। ଓକେ, ସେଇଟା ଯାହା ଥିଲା ଏଇଟାକୁ ସେ ଉଲ୍ଟା କରିନେବେ। ସେଇଭଳି ଭାବରେ କରିକି ଆପଣ ଏଇଟା ଯେଉଁ ମୁଁ କହୁଛି, ଆପଣ ବହୁତ ଇଜିରେ କରିନେଇପାରିବେ। ଓକେ, ସେଇଭଳି ଭାବରେ ଏଠି କିଛି ଭୁଲ ମିଷ୍ଟେକ୍ ହେଇଥାଇପାରେ। ଓକେ, ସେଇଠି କରିନେବେ। ଲାଷ୍ଟକୁ ଏଇଟା ମୁଁ ଏଇଭଳି କିଛି ଦେଇଥିଲି।
ଓକେ, ବହୁତ ଇଜି ଏଇଟା ବନେଇ ପାରିବେ। ଏଇଟା ବର୍ତ୍ତମାନ ଏଇଟା ଯାହା ଦେଲେ ତାର ବିପରୀତରେ ଏଇଟା ଦେବେ। ଏଇ ଟେକ୍ସଟଟାକୁ ଏଇଟା ମୁଁ ଟୋଟାଲ୍ ଭୁଲ ଦେଇଛି, ଲେଫ୍ଟ, ଏଇଟା ହେଉଛି ରାଇଟ୍। ଓକେ, ତ ଏଇଭଳି କିଛି କରିକି ଆପଣ ବହୁତ ଇଜିରେ ଏଡ଼ିଟିଂ କରିପାରିବେ। ତ ଏଇଟା ହେଇସାରିଲା ପରେ ଭଲସେ ଲିରିକ୍ସ ଲେଖିନେବେ, ଯେତେ ଏଣ୍ଡ ବସ୍ତା ଲେଖିବାର ଅଛି। ଲେଖି ସାରିଲା ପରେ ବର୍ତ୍ତମାନ ଫାଷ୍ଟକୁ ଆସିବେ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇକି ଜଏନ୍ କରିନେବେ। ତ ସେଠି ଆପଣ ଗୋଟେ ବ୍ଲାକ୍ ସ୍କ୍ରିନ୍ର ଇଫେକ୍ଟ ଫିଟ୍ ଦେଇଦିଏ, ସରି, ଇଫେକ୍ଟ ଗୋଟେ ଦେଇଦେବି। ତ ଲେୟାର ଥ୍ରୁ ଯାଇକି ଆପଣ ଏଠି ଚୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି। ଏଇଟା ହେଲା ଇଫେକ୍ଟ ଭିଡ଼ିଓ। ତାକୁ ଜୁମ୍ କରିନେବା, ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିଦେବା। ଓକେ, ଫିଟ୍ କଲା ପରେ ତା ଯେଉଁ ଅଡ଼ିଓଟା ଅଛି, ଯେକୌଣସି ଅଡ଼ିଓ ଆମେ ମ୍ୟୁଟ୍ କରିନେବା, କାରଣ କିଛି ଅଡ଼ିଓ ଥିଲେ ପ୍ଲେ ହେବାର ଲାଗିବ। ମ୍ୟୁଟ୍ କଲା ପରେ ସ୍କ୍ରଲ୍ କରିନେ ଆପଣ ଦେଖିବାକୁ ମିଳିବ ଏଠି ବ୍ଲେଣ୍ଡିଂର ଅପସନ୍, ସେଠି କ୍ଲିକ୍ କରିନେବେ। ସ୍କ୍ରିନ୍ ଯିବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ପ୍ଲେ କରି ଭିଡ଼ିଓ, ଏଇ ଭିଡ଼ିଓ ପୁରା କମାଲ ମସ୍ତ ଲାଗିବ, ପୁରା ଖତରନାକ ଲାଗୁଛି ପୁରା ଏଇଭଳି ଷ୍ଟାଟସ୍ ଭିଡ଼ିଓ। ସେଥିପାଇଁ ଆପଣ ଯେକୌଣସି ସଙ୍ଗରେ ମଧ୍ୟ ଆପଣ ଏଡ଼ିଟିଂ କରିପାରିବେ। ତ ଲାଷ୍ଟକୁ 30 ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଭ୍ ଆଜ୍ ଭିଡ଼ିଓ ବା ଏକ୍ସପୋର୍ଟ ଉପରେ କ୍ଲିକ୍ କଲେ ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଆଉ କମେଣ୍ଟ କରନ୍ତୁ କିଭଳି ଭିଡ଼ିଓ ଚାହୁଁଛନ୍ତି। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।